ଚାଲ ଚାଲ, ପେଲ ପେଲ ପେଲ, ଉଲ୍ଟାଇ ଦିଅ, ଉଲ୍ଟାଇ ଦିଅ ଏଥର, ଉଲ୍ଟାଇ ନା ଦିଅ, ଉଲ୍ଟାଇ ଦିଅ ଏଥର।
ଟ୍ରେନ୍ ଲାଇନ୍ ଉପରେ ଟ୍ରେନ୍ ଆଗରେ ଅଟକିଗଲା ଆମ୍ବୁଲାନ୍ସ। ଏ ଦୃଶ୍ୟ ଆପଣଙ୍କ ଛାତି ଥରାଇଦେବ, ନିଶ୍ୱାସ ବନ୍ଦ କରିଦେବ। ତପସ୍ୱିନୀ ଏକ୍ସପ୍ରେସ୍ ଆସୁଥିବା ବେଳେ ଘଟିଲା ଏହି ଘଟଣା। ଲାଇନ୍ ଉପରେ ଅଟକିଗଲା ଶହ ଶହ ରୋଗୀଙ୍କ ଜୀବନ ରକ୍ଷା କରୁଥିବା ଆମ୍ବୁଲାନ୍ସ। ନା ଆଗକୁ ନା ପଛକୁ, କେଉଁଠିକି ବି ଯାଇପାରିଲା ନାହିଁ। ଭାବନ୍ତୁ କ'ଣ ହୋଇଥାନ୍ତା ଯଦି ଟ୍ରେନ୍ ଡ୍ରାଇଭର ବା ଲୋକୋ ପାଇଲଟ ଦୂରରୁ ଏହାକୁ ଦେଖି ବ୍ରେକ୍ ମାରିନଥାନ୍ତେ। ତଥାପି ବ୍ରେକ୍ ମାରିବା ସତ୍ତ୍ୱେ ଟ୍ରେନ୍ ଇଞ୍ଜିନ୍ ପୁରା ଲାଗିଗଲା ଆମ୍ବୁଲାନ୍ସ ସହିତ, ଧକ୍କା ବି ଦେଲା। ହେଲେ ସେତେବେଳକୁ ଗାଡ଼ିରେ କେହି ନଥିଲେ। ଆଉ ଯଦି ଧକ୍କା ଜୋରଦାର ଥାନ୍ତା, ତେବେ ଦିଆସିଲି ଖୋଳ ଭଳି ଆମ୍ବୁଲାନ୍ସଟି ଉଡ଼ି ଯାଇଥାନ୍ତା। ଟ୍ରେନ୍ଟି ଖାଲି ଛୁଇଁ ଦେଲା ଭଳି ଧକ୍କା ହୋଇଥିଲା। ସଙ୍ଗେ ସଙ୍ଗେ ସେଠାରେ ଥିବା ସ୍ଥାନୀୟ ଲୋକେ ଦୌଡ଼ି ଆସି ଆମ୍ବୁଲାନ୍ସକୁ ଲାଇନ୍ ଉପରୁ ଠେଲି ହଟାଇ ଦେଇଥିଲେ। ଆଉ ଅଳ୍ପକେ ଟଳିଗଲା ବଡ଼ ଦୁର୍ଘଟଣା। ଏହି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ଅଞ୍ଚଳରେ। ମୋ ପରିବାର ଆମ୍ବୁଲାନ୍ସଟି ରୋଗୀ ନେଇ ବୃନ୍ଦାବନ ବାଡ଼ିରୁ ସିଙ୍ଗପୁର ଯାଇଥିଲା। ସେଠାରେ ରୋଗୀକୁ ଛାଡ଼ି ଫେରିବା ବେଳେ ବୃନ୍ଦାବନ ବାଡ଼ିଠାରେ ଥିବା ଫାଟକ ବିହୀନ ରେଳ ଲାଇନ୍ ପାରି ହେଉଥିଲା। ଠିକ୍ ସେତିକି ବେଳେ ତପସ୍ୱିନୀ ଏକ୍ସପ୍ରେସ୍ ଟ୍ରାକ୍ରେ ଆସୁଥିଲା। ଆଉ ଏହି ସମୟରେ ଆମ୍ବୁଲାନ୍ସଟି ଟ୍ରାକ୍ ପାରି କରୁଥିଲା। ହେଲେ ଅଚାନକ ଯେମିତି ଦୁର୍ଭାଗ୍ୟ ଘଟି ଆସିଲା। ଗାଡ଼ିରେ କ'ଣ ତ୍ରୁଟି ଦେଖାଦେଲା କେଜାଣି, ମଝି ଟ୍ରାକ୍ରେ ଅଟକିଗଲା ଆମ୍ବୁଲାନ୍ସ। ଗାଡ଼ି ଷ୍ଟାର୍ଟ ନ ହେବାରୁ ଟ୍ରେନ୍ ଆସୁଥିବା ଦେଖି ନିଜ ଜୀବନ ବଞ୍ଚାଇ ଡ୍ରାଇଭର ବାହାରି ପଳାଇଗଲେ। ଆଉ ସେଇଠି ରହିଗଲା ଆମ୍ବୁଲାନ୍ସଟି। ସେପଟେ ଏଭଳି ସ୍ଥିତିକୁ ଦୂରରୁ ଦେଖିଦେଲେ ଟ୍ରେନ୍ ଡ୍ରାଇଭର। ସେ ତୁରନ୍ତ ବ୍ରେକ୍ ମାରିଲେ ଆଉ ଠିକଣା ସମୟରେ ତାଙ୍କର ଉଚିତ ପଦକ୍ଷେପ ଏଡ଼ାଇ ଦେଲା ବଡ଼ ଦୁର୍ଘଟଣାକୁ। ସ୍ଥାନୀୟ ଲୋକ ଓ ରେଳ କର୍ମଚାରୀ ଆମ୍ବୁଲାନ୍ସକୁ ଗଡ଼ାଇ ଟ୍ରାକ୍ରୁ ବାହାର କରିଦେବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଛାତିଥରା ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ପୁଣି ଗୋଟିଏ ଦୁର୍ଘଟଣା ଘଟିଥାନ୍ତା, ନିଶ୍ଚିତ ଭାବରେ ଆଉ କିଛି ଜୀବନ ଯାଇଥାନ୍ତା। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପରେ ନିୟମିତ ଭାବେ କୌଣସି ନା କୌଣସି ଛୋଟ ବଡ଼ ଘଟଣା ଘଟୁଛି ରେଳଗାଡ଼ିକୁ ନେଇ। ସେଥିରେ ଆଜିର ଦୁର୍ଘଟଣା ଆଉ ଏକ ଫର୍ଦ୍ଦ ଯୋଡ଼ିଲା। କିନ୍ତୁ ଡ୍ରାଇଭରଙ୍କ ସତର୍କତା ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ଅନ୍ୟପକ୍ଷରେ ଦୁର୍ଘଟଣା ସ୍ଥଳରେ ଭୂତଳ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବହୁ ଦିନ ଧରି ଦାବି କରିଆସୁଥିବା ବେଳେ ଏବେ ଏହି ଦାବି ଆହୁରି ଜୋର ଧରିଛି। ତେଣୁ ରେଳ ବିଭାଗ କର୍ତ୍ତୃପକ୍ଷ ଏ ଦିଗରେ ଶୀଘ୍ର ଦୃଷ୍ଟି ଦେବା ଜରୁରୀ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।